ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବାଲିଆପାଳ ବ୍ଲକରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାରଙ୍କ ରନ୍ଧନ ଗ୍ୟାସ ଉପରେ ଅହେତୁକ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରୁ ବାହାରି ହଜାର ହଜାର ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି।
ସଞ୍ଜୟ କୁମାର ପ୍ରଧାନ, ବାଲିଆପାଳ ବ୍ଲକ ଯୁବ ସଭାପତି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ତରଫରୁ ଏକ କେନ୍ଦ୍ର ସରକାରଙ୍କର ତୈଳ ଦାମ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଏକ ବ୍ଲକ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଉଅଛି। ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଲୋକମାନେ ଗ୍ୟାସ୍ ବ୍ୟବହାର କରିପାରୁନାହାନ୍ତି। ତେଣୁ ଏହି ପ୍ରତିବାଦରେ ଆମେ ଏକ ବିକ୍ଷୋଭ ପ୍ରଦର୍ଶନ କରୁଅଛୁ।
ମଧୁପୁରା ଗ୍ରାମ ପଞ୍ଚାୟତ ଖଗଡ଼ାପାଳ ମହାଦେବ ମନ୍ଦିର 3000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀମାନେ ବିଶାଳ ରାଲି କରି ବାଲିଆପାଳ ବ୍ଲକ ଛକରେ ପହଞ୍ଚି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଦର ନିୟନ୍ତ୍ରଣ ନ କରିଛନ୍ତି, ସେ ଯାଏଁ ପ୍ରତିବାଦ ଓ ଧାରଣା ଚାଲୁ ରହିବ ବୋଲି ବିକ୍ଷୋଭକାରୀମାନେ କହିଛନ୍ତି।
କେନ୍ଦ୍ର ବିରୁଦ୍ଧରେ ଆପଣଙ୍କର ଗ୍ୟାସ୍ ଦର ବୃଦ୍ଧି ଉପଲକ୍ଷରେ ବିଜୁ ଜନତା ଦଳ ତରଫରୁ ଯୁବକ, ମହିଳା, ଛାତ୍ର ସମସ୍ତଙ୍କ ତରଫରୁ ମିଶି ଗୋଟେ ପ୍ରତିବାଦ ଆଜି କରାଯାଇଛି। ଓଡ଼ିଶାର ସବୁ ବ୍ଲକ ଆଗରେ ଆମର ଏଭଳି ପ୍ରତିବାଦ କରାଯାଉଛି। ସେଇଭଳି ଆମର ବାଲିଆପାଳ ବ୍ଲକ ଆଗରେ ପ୍ରତିବାଦ କରାଯାଉଛି। ଯଦି କେନ୍ଦ୍ର ସରକାର ଏ ପ୍ରତିବାଦ ନ ମାନି ନ ନିଏ, ତାହେଲେ ଆମେ ଆସନ୍ତା ଦିନମାନଙ୍କରେ ଏଭଳି ପ୍ରତିବାଦ ରହିବ ପ୍ରତ୍ୟେକ ବ୍ଲକ ଆଗରେ।
ଏହି ବିକ୍ଷୋଭ ସମାବେଶରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଦକ୍ଷିଣ ବାଲିଆପାଳରେ ପ୍ରତିଷ୍ଠା ହେବାକୁ ଥିବା ଛଅଟି ଗ୍ରାମ ପଞ୍ଚାୟତରେ ପେଟ୍ରୋକେମିକାଲ ପ୍ରକଳ୍ପକୁ ବିରୋଧ କରିଛନ୍ତି ଶ୍ରୀ ବିଧାୟକ। ଶସ୍ୟ ଶ୍ୟାମଳା ଏହି ଅଞ୍ଚଳରେ ପେଟ୍ରୋକେମିକାଲ୍ସର କୌଣସି ଆବଶ୍ୟକତା ନାହିଁ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ବିରୋଧୀ କଂଗ୍ରେସ ଓ ବିଜେପି ଖାଲି ରାଜନୀତି କରୁଛନ୍ତି, ପେଟ୍ରୋକେମିକାଲ୍ସର କୌଣସି ଯୋଜନା ନାହିଁ।
ଲକ୍ଷ୍ମୀଧର ପାତ୍ର, ବିଜୁ ଛାତ୍ର ଜନତା ଦଳ ସଭାପତି, ବାଲିଆପାଳ ବ୍ଲକ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ କେନ୍ଦ୍ର ସରକାରଙ୍କ ଯେଉଁ ଅହେତୁକ ଦର ବୃଦ୍ଧି, ତୈଳ ଦର, ଗ୍ୟାସ୍ ଦର ଏବଂ ସାଧାରଣ ସାମଗ୍ରୀ, ଖାଦ୍ୟ ସାମଗ୍ରୀର ଦର ବୃଦ୍ଧିକୁ ଆଖି ଆଗରେ ରଖି, ଏହା ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଅତି ଚିନ୍ତାକର ବିଷୟ। ତେଣୁ ଏହି ଆଖିକୁ ଆଖି ଆଗରେ ରଖି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ବାଲିଆପାଳ ବ୍ଲକ ତରଫରୁ ଏବଂ ସାରା ଓଡ଼ିଶାର 314ଟି ବ୍ଲକରେ ଏହାର ପ୍ରତିବାଦ କରାଯାଉଛି। ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ଏହି ତୈଳ ଦର, ଗ୍ୟାସ୍ ଦର ବୃଦ୍ଧିକୁ ରୋକିବା ସହିତ ଏବଂ ତୈଳ ଦର, ଗ୍ୟାସ୍ ଦରକୁ କମ ନ କମାନ୍ତି, ତେଣୁ ଏହି ସଂଗ୍ରାମ ଆଗକୁ ମଧ୍ୟ ଜାରି ରହିବ। ଆପଣମାନେ ଅନୁରୋଧ, ଆପଣମାନେ ସରକାରଙ୍କ ବିରୁଦ୍ଧରେ ଯେଉଁ
ତେବେ ଏହି ବିକ୍ଷୋଭ ସମାବେଶରେ ରାଜ୍ୟ ବିଜୁ ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବିଜେଡି ବରିଷ୍ଠ ନେତା ବଳରାମ ସାହୁ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମିନତୀ ଜେନା, ବିଜେଡି ନେତା ଅଜୟ କୁମାର ପାତ୍ର, ବିଜେଡି ନେତା ବିମଳ କୁମାର ସାହୁ, ନିଶାକର ସେଠୀ, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ବାଲିଆପାଳ ବ୍ଲକ ଯୁବ ସଭାପତି ସଞ୍ଜୟ ପ୍ରଧାନ, ଯୁବ ସାଧାରଣ ସମ୍ପାଦକ ଉଜ୍ଜଳ କୁମାର ଗିରି ଓ ବିଜେଡି କର୍ମୀ ସାମିଲ ହେବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।